ମା, ତୁମେ କ'ଣ କରୁଛ?
ଆସନ୍ତାକାଲି ଭାଗବତ ଜନ୍ମ ପୂଜା, ତେଣୁ ମୁଁ ଠାକୁର ଘର ଆଉ ଭାଗବତ ଗାଦି ସଫାସୁତୁରା କରିବା ସହିତ ସାଜସଜା ବି କରିବି।
ମା, ମୁଁ ବି ତୁମକୁ ସଫାସୁତୁରା ଆଉ ସଜେଇବା କାମରେ ସାହାଯ୍ୟ କରିବି।
ହଁ, ଖୁବ୍ ଭଲ ହୁଅନ୍ତା। ମିଶିକି କାମଟା କଲେ ଶୀଘ୍ର ସରିଯାଆନ୍ତା।
ଜଗା, ଆଜି ନା ମୁଁ ମା ସହିତ ମିଶି ଠାକୁର ଘରକୁ ସଫାସୁତୁରା କରିବା ସହିତ ସାଜସଜ୍ଜା କଲି।
ଇଏ ତ ବହୁତ ଭଲ କଥା। ଛୋଟ ହେଲେ ବି ସବୁବେଳେ ବାପା ମା ଓ ପରିବାରମାନଙ୍କୁ ସମସ୍ତ କାର୍ଯ୍ୟରେ ନିଜର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା କଥା।
ମା, ଭୋକ ଲାଗିଲାଣି, ଖାଇବାକୁ ବାଢ଼ିଲ।
ଦେଖୁଛୁ ପରା, ଚୁଲିରେ ଭାତ ବସିଛି। ଆଉ ଟିକେ ସମୟ ଅପେକ୍ଷା କରିଯା, ଭାତ ହେଇଯାଉ, ଏକାଥରେ ବାପାଙ୍କ ସହିତ ମିଶି ଖାଇଦବୁ।
ସେଇ ସମୟ ଭିତରେ ମତେ ଟିକେ ଓଡ଼ିଆ ଭାଗବତ ବିଷୟରେ ଟିକେ ବୁଝେଇ ଦଉନା।
ହଉ ହଉ, କହୁଛି ତାହେଲେ ଶୁଣୁ। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଭଗବାନଙ୍କର ସେହି ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହେଇଥିଲା। ସେଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମର ପୁଣ୍ୟତିଥି ରୂପେ ପାଳିତ ହୋଇଆସୁଛି। ଶ୍ରୀମଦ୍ ଭାଗବତ ଭଗବାନଙ୍କ ମୁଖ ନିଃସୃତ ବାଣୀ ଓ ମହର୍ଷି ବ୍ୟାସଦେବ ଲିଖିତ ଏହି ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରେ ଧର୍ମୋପନିଷଦ ମଧ୍ୟରେ ଏକ ସର୍ବୋତ୍କୃଷ୍ଟ ପରିଣତି। ଏହା ସତ୍ୟ ଯେ ଭାଗବତ ପାଠ କଲେ ସମସ୍ତ ପାପତାପ ଦୂର ହେଇଥାଏ। ତେଣୁ ସମସ୍ତେ ଜୀବନରେ ଥରେ ହେଲେ ଭାଗବତ ପାଠ କଲେ କିମ୍ବା କେବଳ ଶୁଣିଲେ ମଧ୍ୟ ତାଙ୍କର ସମସ୍ତ ପାପତାପ ଦୂର ହେଇଥାଏ। ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତ କେବଳ ପଢ଼ୁଆ ଓ ଜ୍ଞାନୀ ଲୋକମାନେ ହିଁ ପଢ଼ି ବୁଝିପାରୁଥିଲେ। ତେଣୁ ସାଧାରଣ ଓଡ଼ିଆ ଲୋକମାନେ ଭାଗବତ ପଢ଼ିବାକୁ ବ୍ୟାକୁଳ ଥିଲେ। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ ଓ ତାଙ୍କର ଧର୍ମପତ୍ନୀ ଥିଲେ ପଦ୍ମାବତୀ। ପିତାଙ୍କ ମୃତ୍ୟୁ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝେଇ ଦେଉଥିଲେ।
ହେଲେ ସେ କାହିଁକି?
ଆରେ କହୁଛି ପରା, ଶୁଣୁ।
ଜ୍ଞାନಂ ପରମ ଗୁପ୍ତଂ ମେ ୟଦ୍ୱିଜ୍ଞାନ ସମନ୍ୱିତಂ ସରହସ୍ୟଂ ତଦଗଂ ଚ ଗୃହାଣ ଗଦିତଂ ମୟା। ଏହାର ଅର୍ଥ ହେଉଛି, ହେ ବ୍ରହ୍ମା, ମୋର ଏହି ଜ୍ଞାନ ଯାହା ପରମ ଗୋପନୀୟ ଅଟେ ଏବଂ ଭକ୍ତିଯୁକ୍ତ ବିଜ୍ଞାନ ସମ୍ମତ ଅଟେ, ତାହାକୁ ଗ୍ରହଣ କରନ୍ତୁ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଆଜି ତାହେଲେ ଏହି ପର୍ଯ୍ୟନ୍ତ ଥାଉ। ପୁଣି ଆସନ୍ତାକାଲି ସନ୍ଧ୍ୟାରେ ପରବର୍ତ୍ତୀ ଅଧ୍ୟାୟ ପାଠ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ପୁଅ, ଆଉ ଅନ୍ନ ଦେବି କି?
ନାଇଁ ନାଇଁ, ଥାଉ ମା, ମୋର ପେଟ ଭରିଗଲାଣି।
ପୁଅରେ, ଗୋଟେ କଥା କହିଥାନ୍ତି ଭାବୁଥିଲି।
ନିଃସନ୍ଦେହରେ କହ ମା। ମା ହେଇ ପୁଅକୁ କହିବୁନି ତ ଆଉ କାହାକୁ କହିବୁ?
ତୋ ବାପା ଚାଲିଯିବାର ଅନେକ ବର୍ଷ ହେଲାଣି। ସିଏ ବି ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ ଆଉ ସଂସ୍କୃତ ପୁରାଣ ଶାସ୍ତ୍ରକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ତାଙ୍କ ଅନ୍ତେ ତୁ ମଧ୍ୟ ବଡ଼ ଦେଉଳରେ ପୁରାଣ ପଣ୍ଡା ସାଜିଲୁ ଆଉ ସଂସ୍କୃତ ଶାସ୍ତ୍ରକୁ ସରଳ ଭାଷାରେ ବୁଝାଇ ଦେଉଛୁ। କିନ୍ତୁ ଏସବୁ ତ ଦେଉଳର ପଣ୍ଡା ପଢ଼ିଆରୀ ସେବାୟତମାନେ ଶୁଣୁଛନ୍ତି। ସେମାନେ ତ ଶିକ୍ଷିତ ଏବଂ ଜ୍ଞାନୀ ମଧ୍ୟ, ନିଜେ ପଢ଼ି ମଧ୍ୟ ବୁଝିପାରିବେ। କିନ୍ତୁ ଉତ୍କଳର ସାଧାରଣ ଲୋକ ସଂସ୍କୃତକୁ ପଢ଼ିବା ଏବଂ ବୁଝିବାରେ ଅକ୍ଷମ। ତେଣୁ ସଂସ୍କୃତ ଭାଗବତ ସେମାନଙ୍କ ପାଖରେ ଆଦୃତ ହୋଇପାରୁନାହିଁ, ଯାହାଫଳରେ ସେମାନେ ଭଗବତ ଜ୍ଞାନରୁ ବଞ୍ଚିତ ହେଉଛନ୍ତି। ଆଉ ତୁ ଚାହିଁଲେ ଏହାର ନିବାରଣ କରିପାରିବୁ।
ମୋ ଦ୍ୱାରା ଏହାର ନିବାରଣ କ'ଣ ହେଇପାରିବ କି ମା?
ନିଶ୍ଚୟ। ତୁ ତ ସଂସ୍କୃତ ଭାଗବତକୁ ଓଡ଼ିଆରେ ସୁନ୍ଦର ଆଉ ସରଳ ଭାଷାରେ ବୁଝେଇ ଦେଇପାରୁଛୁ। ଯଦି ତୁ ଏହାକୁ ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଅନୁବାଦ କରିଦିଅନ୍ତୁ, ତାହେଲେ ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଏକ ଅମୂଲ୍ୟ ଗ୍ରନ୍ଥ ହୋଇଯାଆନ୍ତା। ସାଧାରଣ ଲୋକଟିଏ ମଧ୍ୟ ତାକୁ ପଢ଼ି ଭଗବତ ଜ୍ଞାନ ଲାଭ କରିପାରନ୍ତା ଓ ଅନ୍ୟକୁ ଶୁଣାଇ ବି ପାରନ୍ତା। ଆଉ ଭାବୁଛୁ କ'ଣ? ମୁଁ ତତେ ଗୋଟେ ସହଜ ଉପାୟ ବତାଇ ଦେଉଛି। ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ପଢ଼ିକି ଶୁଣେଇବୁ, ଆଉ ତାକୁ ଓଡ଼ିଆରେ ବୁଝାଇ ବି ଦବୁ। ତୁ ମତେ ସଂସ୍କୃତ ଭାଗବତରୁ ପୁଣି ବୁଝାଇଥିବା କଥାକୁ ଓଡ଼ିଆରେ ପଦ୍ୟ ଆକାରରେ ଅନୁବାଦ କରେଇଦେ। ଏହାଦ୍ୱାରା ମୋର ଭାଗବତ ଶୁଣିବା ବି ହେଇଯିବ ଆଉ ଓଡ଼ିଆ ଭାଗବତ ରଚନା ମଧ୍ୟ ହୋଇଯିବ।
ବିଧବା ମା ମୋର ବାର୍ଦ୍ଧକ୍ୟରେ ପୁଣ୍ୟ ସଞ୍ଚୟ ଆଶାରେ କୃଷ୍ଣଚରିତ ଶୁଣିବାକୁ ଇଚ୍ଛା କରିଛି। ପୁଅ ହେଇ କ'ଣ ମୁଁ ତାର ଏ ଆଶାକୁ ପୂରଣ କରିପାରିବିନି? ନା, ଏ ମହତ୍ କାର୍ଯ୍ୟଟି ମୁଁ ଆସନ୍ତାକାଲିଠାରୁ ହିଁ ଆରମ୍ଭ କରିଦେବି। ହଁ, ଆଉ ପବିତ୍ର ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ ଓଡ଼ିଆରେ ପଦ୍ୟାନୁବାଦ କରିବି। ଜୟ ଜଗନ୍ନାଥ। ଅହମେବା ସମେବାଗ୍ରେ ନାନ୍ୟଧଶ୍ଚ ଦଶତ୍ପରମ୍ ପଶ୍ଚାଦହଂ ୟଦେତଚ ୟୋବ ଶିଷ୍ୟେତ ସୋହ ସମ୍ୟହମ୍। ମା, ଶ୍ରୀକୃଷ୍ଣ କହୁଛନ୍ତି, ସୃଷ୍ଟିର ଆରମ୍ଭରେ କେବଳ ମୁଁ ହିଁ ଥିଲି। ସତ୍ୟ ବି ମୁଁ ଥିଲି ଆଉ ଅସତ୍ୟ ବି ମୁଁ ଥିଲି। ମୋ ବିନା ଆଉ କିଛି ମଧ୍ୟ ନଥିଲା। ସୃଷ୍ଟିର ଅନ୍ତରେ ମଧ୍ୟ ଯାହା କିଛି ରହିବ ତାହା କେବଳ ମୁଁ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ମା, ଆଜିର ଏହି ଅଧ୍ୟାୟଟି ଶେଷ ହେଲା। ମୁଁ ଆସନ୍ତାକାଲି ଗୋସ୍ୱାମୀ ବଟଗଣେଶଙ୍କ ନିକଟରେ ବସି ଏହି ଅଧ୍ୟାୟକୁ ଓଡ଼ିଆରେ ପଦ୍ୟାନୁବାଦ କରିବି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ସମ୍ପୂର୍ଣ୍ଣ ଓଡ଼ିଆ ଭାଗବତ ରଚନା କଲି। ଆଜି ଏହାକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରି ସମଗ୍ର ଓଡ଼ିଆ ଜାତିକୁ ଉତ୍ସର୍ଗ କରିବି। ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆପଣଙ୍କ କୃପାରୁ ଏ ଅକିଞ୍ଚନ ଆଜି ବ୍ୟାସଦେବଙ୍କ ଚରିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ସମ୍ପୂର୍ଣ୍ଣ ପଦ୍ୟାନୁବାଦ କରିଅଛି। ଆଜି ଏହି ଅମୂଲ୍ୟ ଗ୍ରନ୍ଥକୁ ଆପଣଙ୍କ ଚରଣରେ ସମର୍ପଣ କରି ସମଗ୍ର ଓଡ଼ିଆ ଜାତିକୁ ଉତ୍ସର୍ଗ କରୁଅଛି।
ଧନ୍ୟ ତୁମେ ଜଗନ୍ନାଥ ଦାସ, ଆଉ ଧନ୍ୟ ତୁମ କାବ୍ୟ ପାଣ୍ଡିତ୍ୟ। ଆଜି ବି ହେଉଛି ଭାଦ୍ରବ ମାସର ପୂର୍ଣ୍ଣିମା ତିଥି। ପୁଣି ଆଜି ତୁମେ ଓଡ଼ିଆ ଭାଗବତକୁ ସମ୍ପୂର୍ଣ୍ଣ କରିଅଛ। ତେଣୁ ଆଜିଠାରୁ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ସମସ୍ତେ ଭାଗବତ ଜନ୍ମ ପର୍ବ ରୂପେ ପାଳନ କରିବେ।
ଜୟ ଜଗନ୍ନାଥ।
ମୂଳ ଭାଗବତ ଓଡ଼ିଆ ଭାଗବତ ରଚନା ହେଇଥିଲେ ମଧ୍ୟ ଏହା ଆକ୍ଷରିକ ଅନୁବାଦ ନୁହେଁ। ମୋଟ 11 ସ୍କନ୍ଦ ପର୍ଯ୍ୟନ୍ତ ରଚନା ଜଗନ୍ନାଥ ଦାସ କରିଥିବା ବେଳେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦକୁ ମହାଦେବ ଦାସ ରଚନା କରିଥିଲେ। ଏହିପରି ଭାବରେ ଜଗନ୍ନାଥ ଦାସଙ୍କ ଯୋଗୁଁ ଆଜି ପୁରା ଓଡ଼ିଆ ଜାତି ଭାଗବତ ପଢ଼ିପାରୁଛନ୍ତି ଓ ଭଗବତ ଜ୍ଞାନ ଆହରଣ ମଧ୍ୟ କରିପାରୁଛନ୍ତି। ବଳରାମ, ଏବେ ଚାଲେ ଖାଇକି ଶୋଇପଡ଼ିବୁ। କାଲି ସକାଳେ ପୁଣି ଘରେ ଭାଗବତ ଜନ୍ମ ପୂଜା କରିବା ଆଉ ସନ୍ଧ୍ୟାବେଳେ ଭାଗବତ ପାଠ ଶୁଣିବାକୁ ଯିବା।
ଜଗା, ଆଜି ଆମ ଘରେ ଭାଗବତ ଜନ୍ମ ପୂଜା ହଉଥିଲା। ଏଇନେ ମୁଁ ତୋ ପାଇଁ ଭୋଗ ଲଡୁ ଆଣିଦେଇଛି।
ଆରେ ବାଃ, ଭାରି ସୁଆଦିଆ ହେଇଛି ତ!
ମୋ ମା ତା ହାତରେ ଏଇ ଲଡୁ ବନେଇଛି। ଜଗା, ଆଜି ସନ୍ଧ୍ୟାବେଳେ ଭାଗବତ ପାଠ ହବ। ତୁ ଯଦି ଆସନ୍ତୁ, ଆମେ ଦୁଇ ଜଣ ସାଙ୍ଗ ଏକାଠି ବସି ଶୁଣନ୍ତେ।
ମୋ ସାଙ୍ଗ ବଳରାମ କହିବ ଆଉ ମୁଁ ତା କଥା ଭାଙ୍ଗିଦେବି? ଏହା କେବେ ବି ସମ୍ଭବ ନୁହଁ। ମୁଁ ଠିକ୍ ସମୟରେ ଆସି ପହଞ୍ଚିଯିବି, ହେଲା? ଆଉ ଓଡ଼ିଆ ଭାଗବତ ତ ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ଆତ୍ମପରିଚୟ। ତେଣୁ ଭାଗବତ ଜନ୍ମ ପୂଜା କରିଦେଲେ ଖାଲି ହେବ ନାହିଁ, ଏହାକୁ ପଢ଼ିବା, ଶୁଣିବା ଆଉ ବୁଝିବା ବି ନିହାତି ଆବଶ୍ୟକ।